ରେଲୱେକୁ ପ୍ରାଇଭେଟ୍ କରିବ ଏବଂ ଏପଟେ ଏୟାରପୋର୍ଟକୁ ପ୍ରାଇଭେଟ୍ କରିବ, ସି ପୋର୍ଟକୁ ପ୍ରାଇଭେଟାଇଜ୍ କରିବ। ତାର ଅର୍ଥ କ'ଣ? ତାହେଲେ ରାଜ୍ୟର ସେକ୍ରେଟାରିଏଟ୍କୁ ପ୍ରାଇଭେଟାଇଜ୍ କରିଦିଅ। ତାହେଲେ ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ୍ କରିପାରିବ। ଇଏ ଏକ ଏ ତ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ ମ୍ୟାନେଜ୍ କରିବା। ଅସୁବିଧା କ'ଣ ଅଛି ମ୍ୟାନେଜମେଣ୍ଟ କରିବାର? ନାଇଁ, ନୀତିଗତ ଭାବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ଏୟାରପୋର୍ଟକୁ ପ୍ରାଇଭେଟାଇଜ୍ କରିବା ପାଇଁ, ତାକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଇଛି ଅତୀତରେ। ଏବେ ଆଜି ଯାହା ସମ୍ବାଦ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି ଏବଂ ନ୍ୟୁଜ୍ ଚ୍ୟାନେଲରେ ଆସିଛି ଯେ ଭୁବନେଶ୍ୱର ସମେତ ଆହୁରି 10ଟି ଏୟାରପୋର୍ଟକୁ ପ୍ରାଇଭେଟାଇଜ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେ ଏକ ପ୍ରଫିଟେବଲ୍ ଏୟାରପୋର୍ଟ। ଏଥିରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରନ୍ତି ଏବଂ ଏହା କୋଟିଏକୁ ପହଞ୍ଚିବ ବୋଲି ସେମାନଙ୍କର ଆସେସମେଣ୍ଟ। ହାଇଲି ପ୍ରଫିଟେବଲ୍ ଏୟାରପୋର୍ଟ ଏବଂ ତାକୁ ପ୍ରାଇଭେଟାଇଜ୍ କରିବା ପାଇଁ ଯେଉଁ ମସୁଧା ହେଉଛି ଏବଂ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ୍ କମ୍ପାନୀ ଆଦାନୀ ଗ୍ରୁପ୍ କି ଯିଏ ବି ହୁଅନ୍ତୁ, ତାଙ୍କୁ ଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ତୀବ୍ର ଭାବରେ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ ଆଗାମୀ ଦିନରେ, ଯଦି କେନ୍ଦ୍ର ସରକାର ଏ ନିଷ୍ପତ୍ତିରେ ଅଟଳ ରହନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଏକ ପ୍ରଫିଟେବଲ୍ ଏୟାରପୋର୍ଟ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ପ୍ରାଇଭେଟ୍ କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ ବା ଅନ୍ୟ କୌଣସି କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ, PPP ମୋଡ଼କୁ ଯିବା ପାଇଁ, ମୋ ମତରେ ରାଜ୍ୟ ସରକାର ସେ ଦିଗରେ ଆଗେଇ ଆସିବା ଉଚିତ। ରାଜ୍ୟ ସରକାର ଏକ ସିଭିଲ୍ ଆଭିଏସନ୍ କର୍ପୋରେସନ୍ କରିପାରନ୍ତେ ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ୟାକୁ ଅନ୍ୟ ଏଜେନ୍ସିକୁ ଦେବା ପାଇଁ, ତାହେଲେ ରାଜ୍ୟ ସରକାର ତାଙ୍କର ଏକ ନିଜସ୍ୱ ଏଜେନ୍ସି ଖୋଲିପାରନ୍ତେ, ଯାହାଫଳରେ ଭୁବନେଶ୍ୱର ଏୟାରପୋର୍ଟକୁ ରାଜ୍ୟ ସରକାର ନିୟନ୍ତ୍ରଣକୁ ନେଇପାରନ୍ତେ। ଏବଂ ଏପରି ଏକ ବଡ଼ କଥା ନୁହେଁ ଯେ ମ୍ୟାନେଜମେଣ୍ଟ ଯେଉଁ ବି ପ୍ରାଇଭେଟ୍ କମ୍ପାନୀମାନେ ନେଉଛନ୍ତି, ସମସ୍ତେ ଏୟାର ଇଣ୍ଡିଆ ଏବଂ ଏଇ ସରକାରୀ କମ୍ପାନୀରୁ ରିଟାୟାର୍ଡ଼ କରିଥିବା ଅଫିସର୍ସମାନଙ୍କୁ ନେଇ ସେମାନେ ଏୟାରପୋର୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ତାକୁ ମ୍ୟାନେଜ କରିପାରିବେ ଏବଂ ଇଏ ଏକ ଏକ୍ସପାଣ୍ଡିଂ ଏବଂ ଆର ଡିମାଣ୍ଡ ବଢ଼ିବାରେ ଲାଗିଛି ଭୁବନେଶ୍ୱର ଏୟାରପୋର୍ଟକୁ। ମୋ ମତରେ ଏହାକୁ ତୁରନ୍ତ ଏ ଯେଉଁ ନିଷ୍ପତ୍ତି ଯଦି କରିଥାନ୍ତି କେନ୍ଦ୍ର ସରକାର, ସେ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ଏବଂ ଭୁବନେଶ୍ୱର ଏୟାରପୋର୍ଟକୁ କେନ୍ଦ୍ର ସରକାର ଯଦି ନିଜ ଅଧୀନରେ ନ ରଖିବାକୁ ଚାହାନ୍ତି, ତାହେଲେ ଅନ୍ତତଃ ରାଜ୍ୟ ସରକାର ଆଗେଇ ଆସିବା ଉଚିତ। ଏପରିକି ରାଜ୍ୟ ସରକାରଙ୍କର ଏକ ସିଭିଲ୍ ଆଭିଏସନ୍ କମ୍ପାନୀ ଫର୍ମ କରି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ଟେଣ୍ଡର କରିବାକୁ ଯାଆନ୍ତି, ସେଥିରେ ପାର୍ଟିସିପେଟ୍ କରନ୍ତୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶି ଆକୁ ଏକ ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଶାର ଏହାର ଘୋର ପ୍ରତିବାଦ ହେବ ଏବଂ ତାକୁ ଆମେ ଏ କାର୍ଯ୍ୟ ନ କରିବା ପାଇଁ ଲୋକଙ୍କର ପ୍ରତିବାଦର ସାମ୍ନା କରିବାକୁ ପଡ଼ିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଏଥିରେ କୌଣସି ସନ୍ଦେହ ନାହିଁ। ରେଲୱେକୁ ପ୍ରାଇଭେଟ୍ କରିବ ଏବଂ ଏପଟେ ଏୟାରପୋର୍ଟକୁ ପ୍ରାଇଭେଟ୍ କରିବ, ସି ପୋର୍ଟକୁ ପ୍ରାଇଭେଟାଇଜ୍ କରିବ। ତାର ଅର୍ଥ କ'ଣ? ତାହେଲେ ରାଜ୍ୟର ସେକ୍ରେଟାରିଏଟ୍କୁ ପ୍ରାଇଭେଟାଇଜ୍ କରିଦିଅ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଅଥରିଟିକୁ ପ୍ରାଇଭେଟାଇଜ୍ କରିଦେବ କି? ତେଣୁକରି ଏ ପ୍ରକାର ଏକ ନିଷ୍ପତ୍ତିରୁ କେନ୍ଦ୍ର ସରକାର ତୁରନ୍ତ କ୍ଷାନ୍ତ ରୁହନ୍ତୁ ଏବଂ ମୁଁ ଆଶା କରିବି ଯେଉଁ ନୂଆ ସିଭିଲ୍ ଆଭିଏସନ୍ ମିନିଷ୍ଟର ହେଇଛନ୍ତି ଟିଡିପିରୁ, ତାଙ୍କୁ ଅନୁରୋଧ କରିବି ସେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରୁ ନିଜକୁ ଅଲଗା ରଖନ୍ତୁ ଏବଂ ଆକୁ ବିରୋଧ କରିକି ନିଜେ ପ୍ରାଇଭେଟାଇଜକୁ ଅପୋଜ କରନ୍ତୁ ଏବଂ ଯେପରି ଚାଲିଛି ସେପରି ଚାଲୁ, ନହେଲେ ଓଡ଼ିଶା ସରକାରଙ୍କର କୌଣସି ଏକ ଏଜେନ୍ସିକୁ ଛାଡ଼ି ଦିଆଯାଉ। ଏପରିକି ତ ମୁଁ ଭାବିବି ଯଦି ଏ ଯେଉଁ ମହିଳାମାନଙ୍କର ଯେଉଁ ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର କରିପାରନ୍ତି, ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ୍ କରିପାରିବ। ଇଏ ଏ ତ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ ମ୍ୟାନେଜ୍ କରିବା। ଅସୁବିଧା କ'ଣ ଅଛି ମ୍ୟାନେଜମେଣ୍ଟ କରିବାର? ସେ ପ୍ରଫିଟେବୁଲ୍ ବିଜନେସ୍ କରିବାର କ'ଣ ଅସୁବିଧା ଅଛି? ତେଣୁକରି ମୋର ଏତିକି କେବଳ କହିବା କଥା ଆଜି ଯେ ପ୍ରାଇଭେଟାଇଜ୍କୁ ବନ୍ଦ କରାଯାଉ। କେନ୍ଦ୍ର ସରକାର ଯେପରି ଚାଲିଥିଲା ଚାଲୁ। ଯଦି କେନ୍ଦ୍ର ସରକାର ହ୍ୟାଣ୍ଡଓଭର କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ଆଗେଇ ଆସନ୍ତୁ। ରାଜ୍ୟ ସରକାର ତାଙ୍କ ଏଜେନ୍ସି ମାଧ୍ୟମରେ ୟାକୁ ଚଲାନ୍ତୁ। ଯଦି ଏଥିରେ ସେ ଷ୍ଟ୍ରିକ୍ଟ ପ୍ରାଇଭେଟାଇଜ୍ କରିବା ପାଇଁ ଯଦି କୌଣସି କମ୍ପାନୀକି ଦେବା ପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି, ରାଜ୍ୟବାସୀ ଏହାର ଘୋର ବିରୋଧ କରିବେ।
କଂଗ୍ରେସ ଓହ୍ଲେଇବ ମଇଦାନକୁ?
ନିଶ୍ଚୟ। କାହିଁ ମଇଦାନ କ'ଣ? ମଇଦାନ କ'ଣ କେବଳ ଯାଇକି ସବୁ କଥାରେ ଆମେ ରାଜରାସ୍ତାକୁ ଯିବୁ? ଏଥିରେ କ'ଣ ଅସୁବିଧା କ'ଣ ଅଛି? ଇଏ ଲୋକ ସ୍ୱାର୍ଥ କଥା। ଏ ଦେଖ, ମୁଁ ଏ ବିଷୟ ସାଙ୍ଗରେ ସେ ବିଷୟକୁ ମୁଁ ମିକ୍ସ କରିବା ପାଇଁ ଚାହେଁନା। ଦଳର ଆଭ୍ୟନ୍ତରୀଣ କଥା କ'ଣ ହେଉଛି କ'ଣ ନ ହେଉଛି, ଆପଣ ଚାହେଁ ଯାହା ନ୍ୟୁଜ୍ କଲେକ୍ସନ୍ କରିବେ, ମୋଠୁ କିଛି ଖବର ପାଇବେନି। ବିରୋଧ କରିଛି ମୁଁ କିଏ? ଆପଣ ଯଦି ଖବରକାଗଜକୁ ଦେଖିବେ, ପଢ଼ିବେ, ପ୍ଲିଜ୍ କନସଲ୍ଟ your Google. ମୋ କଥା ଟିକେ ଶୁଣନ୍ତୁ। Dhamra port was not a government port, it was Tata port right from the beginning. Tata ବିକ୍ରି କଲା କାହାକୁ ନା ଆଦାନୀକୁ। It was never a government port. ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ ହୋଇଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତାପରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସି ତାକୁ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଟାଟା ଆଦାନୀକି ହ୍ୟାଣ୍ଡ ଓଭର କଲେ ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଛୁ। ଯେଉଁ କଥାକୁ କେନ୍ଦ୍ର କରି ଏଠି ଯେତେବେଳେ ଆଇଓସିଏଲ୍ର ଯେଉଁ ଏଠି ରିଫାଇନାରୀ ହେଲା ପରେ ପାରାଦ୍ୱୀପରେ, ସେଠି LPG ଟର୍ମିନାଲକୁ ଧାମରାକୁ ଉଠେଇ ନିଆଗଲା, IOCL କରିବା କଥା, ଯେଉଁଥିପାଇଁ ମହୁଆ ଚୌଧୁରୀଙ୍କୁ ପାର୍ଲାମେଣ୍ଟର ମେମ୍ବରସିପ୍ ହରାଇବାକୁ ପଡ଼ିଥିଲା। ସେ ବିଷୟରେ ମୋର ଷ୍ଟେଟମେଣ୍ଟ ଆପଣ ପଢ଼ିବେ। ମହୁଆ ଚୌଧୁରୀ ତ ପରେ କହିଥିଲେ, ମୁଁ ସେତେବେଳେ କହିଥିଲି ଯେ କେତେ ଟଙ୍କାର କାରବାର ହେଇଛି ୟାକୁ ପ୍ରାଇଭେଟ୍ ସେକ୍ଟରକୁ ଦେବା ପାଇଁ। ତେଣୁକରି ମୋ ମତରେ ଏ ବିଷୟରେ ଆପଣ ଅନୁଧ୍ୟାନ କରିବେ ଯେ କ'ଣ ପାଇଁ କେବଳ ପାରାଦୀପ ବନ୍ଦର, ବର୍ତ୍ତମାନ ପାରାଦୀପ ବନ୍ଦର ଉପରେ ନଜର ସେମାନଙ୍କର, ପାରାଦୀପ ବନ୍ଦରକୁ ପ୍ରାଇଭେଟାଇଜ୍ କରିବା ପାଇଁ ଏଜେଣ୍ଡାରେ ପାରାଦୀପ ପୋର୍ଟ ବି ରହିଛି। ବିଜୁ ପଟ୍ଟନାୟକଙ୍କ ଏୟାରପୋର୍ଟ, ବିଜୁ ପଟ୍ଟନାୟକଙ୍କ ନାଁରେ ଯେତେବେଳେ ଏୟାରପୋର୍ଟକୁ ନାମିତ କରାହେଇଥିଲା ଏବଂ ପ୍ରଫିଟେବୁଲ୍ ଏକ୍ସପାନ୍ସନ୍ ଚାଲିଛି, ବର୍ତ୍ତମାନ ବି ସେଠି ଏକ୍ସପାନ୍ସନ୍ ଚାଲିଛି। ପ୍ରାୟ କୋଟିଏ ଲୋକ ଯିବା ଆସିବା କରିବା ପାଇଁ ତା ଫ୍ୟାସିଲିଟେସନ୍ କରାଯାଉଛି ଏବଂ ସେତିକି ବେଳେ ପ୍ରାଇଭେଟ୍ କମ୍ପାନୀ କାହିଁ ପଶିଯିବେ, କ'ଣ ପାଇଁ?
ସାର୍, ମିଶନ ଶକ୍ତି କେମିତି ମ୍ୟାନେଜ କରିବେ ଆପଣ କହିଲେ?
You can manage if you have money backing. What is the problem? Is Adani କୌଣସି ଏକ୍ସପର୍ଟି ନେଇକି ଘରୁ ଜନ୍ମ ହେଇଥିଲେ କି? Is backed by money. ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିବ ମିଶନ ଶକ୍ତିକୁ, why Mission Shakti will be incapable of managing this? What the problem? Anybody can manage. ଏଇ ଲୋକ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ତାକୁ ହିଁ ତ ଆଦାନୀ ହାୟାର କରୁଛି ନା କାହାକୁ ହାୟାର କରୁଛି? ସେଇ ଲୋକକୁ ମିଶନ ଶକ୍ତି ବି ହାୟାର କରିପାରିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଆଲ ଫାଇନାନ୍ସିଂ ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇପାରିବ ଗ୍ୟାରେଣ୍ଟି। Why not?